ଅଲ୍ ଇଣ୍ଡିଆ ନେପାଳୀ ସୋସାଇଟିର ଯେ ଭୁବନେଶ୍ୱର ପ୍ରେସିଡେଣ୍ଟ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଏ ଘଟଣା ବିଶ୍ୱ ଦରବାରକୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ବ୍ୟାପୁଛି, କାହିଁକିନା ନେପାଳ ପ୍ରଧାନମନ୍ତ୍ରୀ ଯେତେବେଳେ ୟା ଉପରେ ହସ୍ତକ୍ଷେପ କରିସାରିଛନ୍ତି, ନିହାତି ଭାବରେ ବୈଦେଶିକ ବ୍ୟାପାରକୁ ଏ ଘଟଣା ବର୍ତ୍ତମାନ ସମୟରେ ଆସିସାରିଛି। ସମଗ୍ର ବିଶ୍ୱରେ ଓଡ଼ିଶାକୁ ଆଜି କିଟ୍ ବିଶ୍ୱବିଦ୍ୟାଳୟ ନିନ୍ଦିତ କରିଛି, କାହିଁକିନା କେଉଁଭଳି ଭାବରେ ମାଡ଼ ଦେବା ଏବଂ ପିଲାମାନଙ୍କୁ ଧକ୍କା ମାରି ତଡ଼ିଦେବା, ଅଧା ରାସ୍ତାରେ ଛାଡ଼ିଦେବା, ଏହା କିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଘଟେଇଲେ, ଏହାର ଜବାବ ତଲବ କରିବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ବାପା ବର୍ତ୍ତମାନ ସମୟରେ ତା ଝିଅକୁ ହରାଇଛି, ବର୍ତ୍ତମାନ ସମୟରେ ସୋସାଇଟି ପକ୍ଷରୁ ଯେଉଁ ଦାବି କରାଯାଉଛି, ପାଖାପାଖି 1500 ପିଲା ବର୍ତ୍ତମାନ ସମୟରେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। କାହିଁକିନା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହଠାତ୍ ପିଲାଙ୍କୁ ସାଇନ୍ ଡାଏ ଘୋଷଣା କରି କଲେଜରୁ ବାହାରି ଯିବା ପାଇଁ କୁହାଗଲା। କାହା ପାଖରେ ପଇସା ନଥିଲା, କାହା ପାଖରେ ଗାଡ଼ି ଭଡ଼ା ନଥିଲା, କାହା ପାଖରେ ଖାଦ୍ୟ ଖାଇବାକୁ ସାମର୍ଥ୍ୟ ନଥିଲା। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ କଲେଜରୁ ବିଦା କରିଦେବା, କିଭଳି ଭାବେ ବିଶ୍ୱବିଦ୍ୟାଳୟରୁ ବିଦା କରିଦେବା, କିଭଳି ଭାବରେ ଏହା ଗୋଟିଏ ସମାଜକୁ ବାର୍ତ୍ତା ଦେଲା ଏବଂ କିଟ୍ କର୍ତ୍ତୃପକ୍ଷ କିଭଳି ଭାବରେ ଏହାକୁ ବଦନାମ କଲେ। କାହିଁକିନା ଆପଣ ଦେଖନ୍ତୁ, କିଟ୍ର ଜଣେ ବରିଷ୍ଠ ଅଧିକାରୀ ଯେ ରହିଛନ୍ତି ମହିଳା, ସେ କହୁଛନ୍ତି ଯେ କିଟ୍ରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଯେ ନେପାଳରେ ସେତିକି ଟଙ୍କା ସେ କଣ୍ଟ୍ରିର ବଜେଟ୍। ଅର୍ଥାତ୍ ଅନ୍ୟ ଦେଶକୁ, ଅନ୍ୟ ଜାତିକୁ, ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କୁ ନିଚା ଦେଖେଇବା ଏବଂ ସେମାନଙ୍କୁ ଅପମାନବୋଧକ ତାଙ୍କ ଉପରେ ଶବ୍ଦ ପ୍ରୟୋଗ କରିବା, ଏହା କେତେ ଦୂର ଯଥାର୍ଥତା ଅଛି? ଏବଂ କିଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କିଟ୍ର ମୁଖ୍ୟ ରହିଛନ୍ତି ଅଚ୍ୟୁତ ସାମନ୍ତ, ସେ ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି କିମ୍ବା ଭୁଲ ମାଗିନାହାନ୍ତି। କାହିଁକିନା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଗରୁ ପାଖାପାଖି 13ଟି ଘଟଣା ଏଭଳି ଭାବରେ ଘଟିଛି। ପୂର୍ବରୁ ବିଜୁ ଜନତା ଦଳର ସରକାର ଥିଲା ଏବଂ ସରକାରରେ ନିଜେ ଅଚ୍ୟୁତ ସାମନ୍ତ ନିଜ ଦଳର ସାଂସଦ ଥିଲେ, ଯେଉଁଥିପାଇଁ କି ଏ ଘଟଣାକୁ ସବୁ ଦବେଇ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି, ପୂର୍ବରୁ 13ଟି ଜୀବନ ଯାହା ଯାଇଥିଲା ସେମାନଙ୍କର ଇନକ୍ୱାରି ଷ୍ଟେଜ୍ ଏବେ କେଉଁଠି ଅଛି? ଆଉ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ଘଟିଲା, ପୂର୍ବ 13ଟି ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ରିପୋର୍ଟ କ'ଣ ଅଛି? ଏବଂ ଯେତେବେଳେ ସେମାନେ କ୍ଷମତାରେ ଥିଲେ ଏ ଘଟଣାକୁ ଚାପି ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସରକାର ପୁରା ସ୍ପଷ୍ଟ ଭୂମିକା କିଟ୍ ଆଭିମୁଖ୍ୟ ପ୍ରତି ଦେଖାଇଛନ୍ତି, ସେଥିପାଇଁ ଏ ଘଟଣା ସାମ୍ନାକୁ ଆସିଛି। ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ନେପାଳ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ ଏବଂ ଯେଉଁ ଛାତ୍ରୀ ଜଣଙ୍କ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ସେ କଥାକୁ ନେଇକି ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସବୁ ସ୍ତରକୁ ଯାଇ ସରକାର ଚେଷ୍ଟା କରିବେ କିଭଳି ଭାବରେ ନ୍ୟାୟ ଦିଆଯିବ। କାହିଁକିନା ଆପଣ ଦେଖନ୍ତୁ, ଆତ୍ମହତ୍ୟା ଘଟଣା କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଉଛି, କାହିଁକିନା ସାଧାରଣତଃ ଦେଖାଯାଏ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସରିବ, ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ପୁରା ସ୍ପଷ୍ଟତାର ସହିତ ରିପୋର୍ଟ ଆସିବ ଯେ ପ୍ରକୃତରେ ଘଟଣା ଆତ୍ମହତ୍ୟା କି ଅପମୃତ୍ୟୁ କି ଆଉ କିଛି। କିନ୍ତୁ ଯେତେବେଳେ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଇଛି, ପୋଲିସ ଯେତେବେଳେ ଯାଇଛି, ସେତେବେଳେ ହିଁ ଅପମୃତ୍ୟୁ, ଅର୍ଥାତ୍ କ୍ଷମା କରିବା, ଆତ୍ମହତ୍ୟା କଥା କହି କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ। ଯଦି ଏ କଥାରେ ସତ୍ୟତା ଅଛି ଆତ୍ମହତ୍ୟା, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ସ୍ପଷ୍ଟତାର ସହିତ ଏ କଥା ଉପରେ ପ୍ରତିକ୍ରିୟା ଦେବାର କିମ୍ବା
ନିହାତି ସନ୍ତୋଷ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ବି ତଦନ୍ତ ଚାଲିଛି, ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ତା ପୂର୍ବରୁ କଲେଜ କର୍ତ୍ତୃପକ୍ଷ ପୂର୍ବରୁ କିଭଳି ଆତ୍ମହତ୍ୟା ଏହାକୁ କୁହାଯାଉଛି ଯେତେବେଳେ ତଦନ୍ତ ଶେଷ ହୋଇନି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ରହିଥିଲେ ଆମ ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରାଳୟ। କିଟ୍ ଏବଂ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ୁଛି। ଖାସ କରିକି ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ ହୋଇଛନ୍ତି। ଅଚ୍ୟୁତଙ୍କ ବିରୋଧରେ ହୋଇପାରେ ଆକ୍ସନ। ତେବେ ଆମେ ଆଲୋଚନା କରିଥିଲେ ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯିଏ ମୃତ ଛାତ୍ରୀ ରହିଛନ୍ତି ତାଙ୍କ ବାପା ରହିଛନ୍ତି ସମ୍ପର୍କୀୟ ଏବଂ ଅନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି, ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
अब आइंदा ऐसा घटना ना हो। हमारा बच्ची तो गई गई नहीं, लेकिन इधर दुनिया का बच्चा पढ़ रहा है नहीं, कितना प्यार से कितना नहीं सपना देख के भेजे उन लोगों को अब फ्यूचर में ऐसा सुनने को ना मिले बस।
आपका बेटी कंप्यूटर साइंस में थी।
हाँ,
तो 4 महीने पहले कंप्लेंट की थी, लेकिन कुछ एक्शन नहीं हुआ यूनिवर्सिटी की ओर से।
वो तो मालूम नहीं हमको पूरा, नहीं हमको यहाँ आके मालूम हुआ।
नहीं, आपको कभी घर पे सर, अभी को कभी घर पे बुली नहीं किया ऐसा यूनिवर्सिटी?
नहीं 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 नहीं, कुछ
यहाँ पे यूनिवर्सिटी में क्या चल रहा है, क्या नहीं, आपको कुछ नहीं मालूम है?
वो तो कुछ नहीं। एक बात ये है, यूनिवर्सिटी वाले और ये जो पुलिस एडमिनिस्ट्रेशन वाले हम लोग को अच्छा कोऑपरेट कर रहे हैं।
यूनिवर्सिटी वाले कुछ नहीं बताते? अभी कर रहे हैं।
नहीं, अभी तो क्या, हम जब से यहाँ आए हैं तब से कर रहे हैं।
उनके फ्रेंड लोग कुछ बोले हैं, बातचीत किए हैं, क्या क्या हो रहा था?
नहीं, हाँ, बातचीत तो हुआ है, ऐसा कुछ भी आधिकारिक नहीं, ऐसा कुछ भी नहीं है अभी।
अभी आपका डिमांड क्या है? अभी आपका क्या डिमांड है? यूनिवर्सिटी के पास क्या डिमांड है और पुलिस प्रशासन के पास क्या डिमांड है?
Justice, only justice.
एक तो एक्यूज को तो अरेस्ट किया गया है।
सुना है, अरेस्ट किया, हाँ, अरेस्ट किया है, सुना है, लेकिन हम देखे भी नहीं है।
सर, वही जस्टिस है कि आप कुछ और चाहते हैं?
नहीं, कुछ भी नहीं, हमको जस्टिस चाहिए बस। हम
नहीं, बस वो तो अरेस्ट हो गया, अभी उसको क्या डिमांड?
नहीं, वो तो अरेस्ट हो गया ना, और क्या जस्टिस चाह रहे हो?
नहीं, उसको क्या नहीं, ऐसा है, उसको क्या है कि नहीं, वो गलत है तो उसको उस हिसाब से उसको सजाएं मिलना चाहिए। गलत नहीं तो अभी छोड़ दीजिए, मुश्किल नहीं है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।